କର୍ପୂରୀ ଠାକୁରଙ୍କୁ ସରକାରୀ ଚାକିରିରେ ସଂରକ୍ଷଣ ବିଚାରର ପ୍ରଣେତା କୁହାଯାଏ। 1978ରେ ବିହାରରେ ସେ ପଛୁଆ ବର୍ଗଙ୍କ ପାଇଁ 26% ସଂରକ୍ଷଣ ଦେଇଥିଲେ। ସେହିପରି ମୁଙ୍ଗେରୀଲାଲ ଆୟୋଗର ସୁପାରିଶକୁ ଲାଗୁ କରିବା ପାଇଁ ତାଙ୍କୁ ମନେ ରଖାଯାଏ, ଯିଏ ସଂରକ୍ଷଣ ବ୍ୟବସ୍ଥାର ଆରମ୍ଭ କରିଥିଲେ। ଏହାପରେ ମଣ୍ଡଳ କମିଶନ ଓ ମଣ୍ଡଳ ରାଜନୀତି ବିଷୟରେ ଆଗକୁ ଜାଣିବା। ତାଙ୍କୁ ଭାରତ ରତ୍ନ ସମ୍ମାନ ଦେଇ ନିର୍ବାଚନ ପୂର୍ବରୁ ବିଜେପିକୁ ଯେଉଁ ଉଚ୍ଚ ଜାତିର ଦଳ କୁହାଯାଉଥିଲା, ସେହି ଭ୍ରମକୁ ଭୁଲ ସାବ୍ୟସ୍ତ କରିଛନ୍ତି ମୋଦି ସରକାର।
କର୍ପୂରୀ ଠାକୁରଙ୍କୁ ଦିଆଗଲା ପ୍ରଥମେ। କର୍ପୂରୀ ଠାକୁରଙ୍କୁ ଯେତେବେଳେ ଦିଆଗଲା, ସେଇଦିନ ପରଠୁ ନୀତିଶ କୁମାର ମହାଗଠବନ୍ଧନ ଛାଡ଼ି, ଇଣ୍ଡିଆ ମେଣ୍ଟ ଛାଡ଼ିକି ସେ ଗଲେ, ଏନ୍ଡିଏ ଗଲେ, ସରକାର ବଦଳିଗଲା ସେଠି। କାହିଁକିନା କର୍ପୂରୀ ଠାକୁର ଭାରତବର୍ଷ ଯଦି ମଣ୍ଡଳ ରାଜନୀତି କୁହାଯାଏ, ତାର ସ୍ରଷ୍ଟା ସେ କହିଲେ ଚଳେ, ପ୍ରଥମେ ବିହାର ମୁଖ୍ୟମନ୍ତ୍ରୀ ଥିଲାବେଳେ।
ସେହିପରି ବିଜେପିର ମୂଳ ହିନ୍ଦୁତ୍ୱ ପୋଷ୍ଟର ବୟ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ଦେଇ ମଣ୍ଡଳକୁ ମନ୍ଦିର ସହ ଯୋଡ଼ାଯାଇଛି। 1990ରେ ସୋମନାଥରୁ ରଥଯାତ୍ରା ସାରା ଭାରତରେ ହିନ୍ଦୁତ୍ୱକୁ ଜାଗ୍ରତ କରିଥିଲା। ଏହାପରେ ହୋଇଥିଲା ବାବ୍ରି ଭଙ୍ଗ ଘଟଣା। ଚଳିତ ବର୍ଷ ବିଜେପି ରାମଲଲାଙ୍କ ଆଗମନର ଉତ୍ସବ ପାଳନ କରୁଛି। ସେହି ସମୟରେ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନ ଦେଇ ହିନ୍ଦୁତ୍ୱ କାର୍ଡକୁ ଆହୁରି କଟ୍ଟର କରିଛି ବିଜେପି। ସେହିପରି ସଂଘର୍ଷ ସମୟରେ ଭାରତକୁ କୃଷିରେ ଆତ୍ମନିର୍ଭର କରାଇବାରେ ମୁଖ୍ୟ ଭୂମିକା ନିଭାଇଥିଲେ ଏମ୍ ଏସ୍ ସ୍ୱାମୀନାଥନ। ତାଙ୍କ ଯୋଗୁଁ ଭାରତରେ କୃଷି କ୍ଷେତ୍ରରେ ହୋଇଛି ବିରାଟ ବିପ୍ଳବ। ତେଣୁ ତାଙ୍କୁ ଭାରତ ରତ୍ନ ଦେଇଛନ୍ତି ମୋଦି ସରକାର। ଗୋଟେପଟେ ଭାରତର ଚାଷୀ ପୁଣି ଥରେ ସରକାରଙ୍କ ପ୍ରତି ଅସନ୍ତୋଷ ଜାହିର କରିବାର ପ୍ରୟାସ କରୁଥିବା ବେଳେ, ଏହି ସମୟରେ ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ଦେଇ ଏକ ବଡ଼ ଗେମ୍ ଖେଳିଛନ୍ତି ମୋଦି ସରକାର।
କୃଷକ ନେତା ମଧ୍ୟ ଥିଲେ, ଶ୍ରମିକଙ୍କ ପାଇଁ ମଧ୍ୟ ତାଙ୍କର ମାନେ ଭୂମିକା ଅନେକ ରହିଛି। ତ ତାଙ୍କୁ ସେଇଥିପାଇଁ ମଧ୍ୟ ଚାମ୍ପିୟନ ଅଫ୍ ଇଣ୍ଡିଆନ୍ସ ପିଜେଣ୍ଟସ୍ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଯେମିତିକି ମୁଁ କହୁଥିଲି, ଇଏ କୃଷକଙ୍କ ପାଇଁ, ତାଙ୍କର କୃଷକଙ୍କ ସମାଜଙ୍କ ପାଇଁ ଯେଉଁ ତାଙ୍କର ବଳିଷ୍ଠ ବରଦାନ ମଧ୍ୟ ରହିଛି। ଆଉ ସମ୍ବିଧାନର ସୁରକ୍ଷା ପାଇଁ ମଧ୍ୟ ଖୁବ୍ ଲଢ଼େଇ କରିଥିଲେ ଚରଣ ସିଂ। ଆଉ କେବଳ ଏତିକି ନୁହେଁ, ଚରଣ ସିଂ ଯେ କେବଳ ପଲିଟିସିଆନ୍ ଥିଲେ ସେମିତି କିଛି ନୁହେଁ। ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ସମୟରେ ଯେତେବେଳେ ଅହିଂସା ଆନ୍ଦୋଳନ ହେଇଥିଲା, ସେହି ସମୟରେ ସେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ନିଜର ଭୂମିକା ମଧ୍ୟ ଥିଲା। ଅର୍ଥାତ୍ ତାଙ୍କୁ ଆମେ ସ୍ୱାଧୀନତା ସଂଗ୍ରାମୀ ବୋଲି ମଧ୍ୟ କହିପାରିବା।
ଏବଂ ଆପଣ ଚୌଧୁରୀ ଚରଣ ସିଂ ଆପଣ ଦେଖିବେ, ସେ ଜଣେ ସାଧାରଣ ବର୍ଗର ନେତା। ସମସ୍ତଙ୍କର ସେ ଉତ୍ତରପ୍ରଦେଶରେ ତାଙ୍କର ଗୋଟେ ମାସ୍ ଆପିଲ ରହିଥିଲା ଏବଂ ସର୍ବଜନଙ୍କର ନେତା ବୋଲି ତାଙ୍କୁ କୁହାଯାଏ। ତାଙ୍କୁ ଦେଇକରି ଉତ୍ତରପ୍ରଦେଶ, ବିହାର ଇତ୍ୟାଦି ଅଞ୍ଚଳ ଯେଉଁ ତାଙ୍କର ଫ୍ୟାନ୍ ଫଲୋଇଂ ରହିଛନ୍ତି, ତାଙ୍କୁ ସେଠି ଗୋଟେ ମାନେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଆମେ ମଧ୍ୟ ମାସ୍ ଲିଡରଙ୍କୁ ସମ୍ମାନ ଦେଇପାରୁ।
ଭାରତୀୟ ଅର୍ଥନୀତିକୁ ନୂଆ ଦିଶା ଦେଇଥିବା ଆର୍ଥିକ ସଂସ୍କାରର ମୁଖ୍ୟ କର୍ଣ୍ଣଧାର ସାଜିବା, ଦେଶର ସମୃଦ୍ଧି ଓ ଅଭିବୃଦ୍ଧି ପାଇଁ ଏକ ଦୃଢ଼ ଭିତ୍ତିଭୂମି ସ୍ଥାପନ କରିବାରେ ପିଭି ନରସିଂହ ରାଓଙ୍କ ରହିଥିଲା ବଡ଼ ଭୂମିକା। ତାଙ୍କୁ ଭାରତରତ୍ନ ଦେଇ ଦକ୍ଷିଣ ରାଜନୀତିରେ ଘିଅ ଢାଳିଛନ୍ତି ମୋଦି ସରକାର। ଆଗକୁ ନିର୍ବାଚନ, ତା ପୂର୍ବରୁ ପ୍ରଥମେ ରାମଲଲାଙ୍କ ଆଗମନକୁ ନେଇ ସାରା ଦେଶକୁ ରାମମୟ କରିବାରେ ସଫଳ ହୋଇଛି ବିଜେପି। ଏହାପରେ 5 ଜଣ ବ୍ୟକ୍ତିତ୍ୱଙ୍କୁ ଭାରତରତ୍ନ ସମ୍ମାନ ଦେଇ ମୋଦି ସରକାର ବିରୋଧୀଙ୍କ ମୁହଁ ଚୁପ୍ କରାଇବାରେ ପୁଣି ଥରେ ସଫଳ ହୋଇଛନ୍ତି। ବିହାରରେ କର୍ପୂରୀ ଠାକୁର ହୁଅନ୍ତୁ ଅବା ଦକ୍ଷିଣର ପିଭି ନରସିଂହ ରାଓ କିମ୍ବା ଏମ୍ ଏସ୍ ସ୍ୱାମୀନାଥନ କିମ୍ବା କୃଷକ ନେତା ଚୌଧୁରୀ ଚରଣ ସିଂ ବା ହିନ୍ଦୁତ୍ୱ ନେତା ଲାଲକୃଷ୍ଣ ଆଡଭାନୀ, ଏମାନଙ୍କୁ ଭାରତରତ୍ନ ପ୍ରଦାନ କରି ବିଭିନ୍ନ ବର୍ଗର ମୁହଁ ଚୁପ୍ କରାଇବାର ପ୍ରୟାସ କରିଛନ୍ତି ସରକାର। Bureau report, News 18 Odia.